ଜୟ ଜଗନ୍ନାଥ। ସତ୍ୟଯୁଗରେ ଧର୍ମର ଚାରିପାଦ ଥାଏ। ସେଗୁଡ଼ିକ ହେଲା ସତ୍ୟ, ଦୟା, ତପ ଓ ଦାନ। ସେହି ଯୁଗରେ ଲୋକେ ପୂର୍ଣ୍ଣ ନିଷ୍ଠାର ସହିତ ନିଜ ନିଜର ଧର୍ମ ପାଳନ କରନ୍ତି। ଧର୍ମ ହେଉଛି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ସତ୍ୟଯୁଗର ଲୋକେ ଅତ୍ୟନ୍ତ ସନ୍ତୋଷପ୍ରିୟ ଓ ଦୟାଳୁ ହୁଅନ୍ତି। ସେମାନେ ସମସ୍ତଙ୍କ ସହିତ ମିତ୍ରତାପୂର୍ଣ୍ଣ ବ୍ୟବହାର କରନ୍ତି ଓ ଶାନ୍ତ ରହନ୍ତି। ମନ ଓ ଇନ୍ଦ୍ରିୟଗଣ ସେମାନଙ୍କ ବଶରେ ରହନ୍ତି ଏବଂ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱକୁ ସେମାନେ ସମାନ ଭାବରେ ସହନ କରନ୍ତି। ଅଧିକାଂଶ ଲୋକେ ସମଦର୍ଶୀ ଓ ଆତ୍ମାରାମ ହୁଅନ୍ତି ଏବଂ ଅବଶିଷ୍ଟ ସମସ୍ତେ ସ୍ୱରୂପ ସ୍ଥିତି ଅର୍ଥାତ୍ ଭଗବତ ପ୍ରାପ୍ତି ନିମନ୍ତେ ପ୍ରୟାସ କରିବାରେ ତତ୍ପର ରହନ୍ତି। ଧର୍ମ ପରି ଅଧର୍ମର ମଧ୍ୟ ଚାରିପାଦ ଥାଏ। ସେଗୁଡ଼ିକ ହେଲା ଅସତ୍ୟ, ହିଂସା, ଅସନ୍ତୋଷ ଓ କଳହ। କାଳକ୍ରମେ ତ୍ରେତା ଯୁଗରେ ଧର୍ମର ସତ୍ୟ ଆଦି ପାଦର ଏକ ଚତୁର୍ଥାଂଶ ଧୀରେ ଧୀରେ କ୍ଷୀଣ ହୋଇଯାଏ। ସେତେବେଳେ ବର୍ଣ୍ଣମାନଙ୍କ ଅର୍ଥାତ୍ ଜାତିମାନଙ୍କ ମଧ୍ୟରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅକ୍ଷୁଣ୍ଣ ରହେ। ଲୋକଙ୍କ ମଧ୍ୟରେ ବିଶେଷ ହିଂସା ଓ ଲମ୍ପଟତା ଦେଖାଯାଏ ନାହିଁ। ସମସ୍ତେ କର୍ମକାଣ୍ଡ ଓ ତପସ୍ୟାରେ ନିଷ୍ଠା ରଖନ୍ତି ଏବଂ ଧର୍ମ, ଅର୍ଥ ଓ କାମରୂପକ ତ୍ରିବର୍ଗ ଫଳ ଭୋଗ କରନ୍ତି। ଅଧିକାଂଶ ଲୋକେ ବୈଦିକ କର୍ମବିଧିରେ ପାରଦର୍ଶୀ ବିଦ୍ୱାନ ହୁଅନ୍ତି। ଦ୍ୱାପର ଯୁଗରେ ହିଂସା, ଅସନ୍ତୋଷ, ମିଥ୍ୟା ଓ ଦ୍ୱେଷ ଅଧର୍ମର ଏହି ପାଦଗୁଡ଼ିକ ବୃଦ୍ଧି ପାଏ ଏବଂ ତା'ର ପରିଣାମ ସ୍ୱରୂପ ଧର୍ମର ତପସ୍ୟା, ସତ୍ୟ, ଦୟା ଓ ଦାନରୁ ଅଧା ଅଧା କ୍ଷୀଣ ହୋଇଯାଏ। ସେହି ସମୟର ଲୋକମାନେ ବଡ଼ ଯଶସ୍ୱୀ, କର୍ମକାଣ୍ଡୀ ଓ ବେଦ ଅଧ୍ୟୟନ ଅଧ୍ୟାପନରେ ଅଧିକ ତତ୍ପର ହୁଅନ୍ତି। ଲୋକଙ୍କ କୁଟୁମ୍ବ ବହୁ ବିସ୍ତାରିତ ହୁଏ। ଲୋକେ ପ୍ରାୟତଃ ଧନୀ ଓ ସୁଖୀ ହୁଅନ୍ତି। ସେହି ଦ୍ୱାପର ଯୁଗରେ କ୍ଷତ୍ରିୟ ଓ ବ୍ରାହ୍ମଣ ଉଭୟ ବର୍ଣ୍ଣର ପ୍ରାଧାନ୍ୟ ରହେ। କଳିଯୁଗରେ ଅଧର୍ମର ଚାରିଟି ଯାକ ପାଦ ଅତ୍ୟନ୍ତ ବଢ଼ିଯାଏ। ତା ଫଳରେ ଧର୍ମର ଚାରିପାଦ କ୍ଷୀଣ ହୋଇ ହୋଇ ସେସବୁର ଏକ ଚତୁର୍ଥାଂଶ ହିଁ ରହେ। କଳିର ଶେଷ ଆଡ଼କୁ ସେହି ଏକ ଚତୁର୍ଥାଂଶ ମଧ୍ୟ ଲୋପ ପାଇଯାଏ। କଳିଯୁଗର ଲୋକେ ଲୋଭୀ, ଦୁରାଚାରୀ ଓ କଠୋର ହୃଦୟ ହୁଅନ୍ତି। ସେମାନେ ଅକାରଣରେ ପରସ୍ପରର ବୈରୀ ହୋଇଯାଆନ୍ତି ଏବଂ କାମନା ତୃଷ୍ଣାରେ ଉବୁଟୁବୁ ହୁଅନ୍ତି। ସେହି ଯୁଗର ଅଭାଗା ଲୋକଙ୍କ ମଧ୍ୟରେ ଶୂଦ୍ର ଓ କେଉଟ ଆଦି ଜାତିର ହିଁ ପ୍ରାଧାନ୍ୟ ରହେ। ସବୁ ପ୍ରାଣୀଙ୍କଠାରେ ସତ୍ୱ, ରଜ ଓ ତମ ଏହି ତିନି ଗୁଣ ରହିଥାଏ। କାଳର ପ୍ରେରଣାରେ ବେଳେବେଳେ ଦେହ, ମନ ଓ ପ୍ରାଣରେ ଏହି ତିନି ଗୁଣର ହ୍ରାସ ଓ ବୃଦ୍ଧି ଘଟିଥାଏ। ଯେଉଁ ସମୟରେ ମନ, ବୁଦ୍ଧି ଓ ଇନ୍ଦ୍ରିୟଗଣ ସତ୍ୱଗୁଣରେ ମଜି ନିଜ ନିଜର କାମ କରିବାରେ ଲାଗନ୍ତି, ସେହି ସମୟକୁ ସତ୍ୟଯୁଗ ବୋଲି ଜାଣିବା ଉଚିତ। ସତ୍ୱଗୁଣର ପ୍ରାଧାନ୍ୟ ରହିଥିବା ସମୟରେ ମନୁଷ୍ୟ ଜ୍ଞାନ ଓ ତପସ୍ୟାରେ ଅଧିକ ପ୍ରୀତି ରଖେ। ଯେଉଁ ସମୟରେ ମନୁଷ୍ୟମାନଙ୍କର ପ୍ରବୃତ୍ତି ଏବଂ ରୁଚି ଧର୍ମ, ଅର୍ଥ ଓ ଲୌକିକ ତଥା ପାରଲୌକିକ ସୁଖଭୋଗ ଆଡ଼କୁ ଢଳି ରହେ ତଥା ଦେହ, ମନ ଓ ଇନ୍ଦ୍ରିୟମାନେ ରଜୋଗୁଣରେ ମଜି ନିଜ ନିଜର କାମ କରିବାକୁ ଲାଗନ୍ତି, ସେତେବେଳେ ତ୍ରେତାଯୁଗ ଚାଲିଛି ବୋଲି ବୁଝିବାକୁ ହେବ। ଯେତେବେଳେ ଲୋଭ, ଅସନ୍ତୋଷ, ଅଭିମାନ, ଦମ୍ଭ, ମାତ୍ସର୍ଯ୍ୟ ଆଦି ଦୋଷ ପ୍ରକାଶ ପାଏ ଏବଂ ମନୁଷ୍ୟ ବଡ଼ ଉତ୍ସାହ ତଥା ଆଗ୍ରହର ସହିତ ସକାମ କର୍ମରେ ଲିପ୍ତ ହେବାକୁ ଚାହେଁ, ସେତେବେଳେ ଦ୍ୱାପର ଯୁଗ ଚାଲିଛି ବୋଲି ବୁଝିବାକୁ ହେବ। ରଜୋଗୁଣ ଓ ତମୋଗୁଣର ମିଶ୍ରିତ ପ୍ରାଧାନ୍ୟକୁ ଦ୍ୱାପର ଯୁଗ କୁହାଯାଏ। ମିଥ୍ୟା, କପଟ, ତନ୍ଦ୍ରା, ନିଦ୍ରା, ହିଂସା, ବିଷାଦ, ଶୋକ, ମୋହ, ଭୟ ଓ ଦୈନ୍ୟର ପ୍ରାଧାନ୍ୟ ଥିଲେ ତମୋଗୁଣ ପ୍ରଧାନ କଳିଯୁଗ ଚାଲିଛି ବୋଲି ବୁଝିବାକୁ ପଡ଼ିବ। କଳିଯୁଗର ରାଜୁତି ଚାଲିଲେ ଲୋକଙ୍କ ଦୃଷ୍ଟିକୋଣ ସଂକୀର୍ଣ୍ଣ ହୋଇଯାଏ। ଅଧିକାଂଶ ଲୋକ ହୋଇଯାଆନ୍ତି ନିତାନ୍ତ ଗରିବ, କିନ୍ତୁ ଖାଆନ୍ତି ବହୁତ ବେଶୀ। ସେମାନଙ୍କ ଭାଗ୍ୟ ଅତ୍ୟନ୍ତ ମନ୍ଦ ହୋଇଯାଏ, ଅଥଚ ସେମାନେ ପୋଷଣ କରନ୍ତି ବଡ଼ ବଡ଼ କାମନା। ସ୍ତ୍ରୀମାନଙ୍କର ଦୁଷ୍ଟତା ଓ କୁଳଟାପଣ ବୃଦ୍ଧି ପାଏ। ସମଗ୍ର ଦେଶରେ ଓ ଗାଁ ଗଣ୍ଡାରେ ଚାରିଆଡ଼େ ପରଧନ ହରଣ କରୁଥିବା ଲୋକଙ୍କର ପ୍ରାଧାନ୍ୟ ଓ ପ୍ରଚୁରତା ଦେଖାଯାଏ। ପାପୀ ଓ ଭଣ୍ଡମାନେ ନିଜ ନିଜର ନୂଆ ନୂଆ ମତ ପ୍ରଚଳନ କରି ମନ ଇଚ୍ଛା ଢଙ୍ଗରେ ବେଦବାକ୍ୟମାନଙ୍କର ଅର୍ଥ ବାହାର କରନ୍ତି।